ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ଦହି ବାଇଗଣ ରେସିପି ନେଇକି ଆସିଛି। ତ ଚାଲନ୍ତୁ ଦେଖିବା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ମୁଁ ଦହି ବାଇଗଣ କରିବା ପାଇଁ ବାଇଗଣକୁ କାଟିକି, ଦେଖନ୍ତୁ କେମିତି ସାଇଜ୍ କାଟିଛି, କାଟିକି ପାଣିରେ ଭିଜେଇକି ରଖିଦେଇଛି। ବାଇଗଣ କଳା ନ ପଡ଼ିବା ପାଇଁ ପାଣିରେ ଭିଜେଇକି ରଖିଦେଇଛି। ତ ଏପଟେ ଗୋଟେ ପାତ୍ରରେ ମୁଁ ଦହି ନେଇଯାଇଛି। ଦହିକୁ ଫାର୍ଷ୍ଟ ଗୋଟେ ସ୍ପୁନ୍ ଏମିତି ଫେଣ୍ଟି ଫେଣ୍ଟି ତା'ର ଆଗ ଲମ୍ସ ଫ୍ରି କରିଦେବା, ଆଗ ସେଇଟାକୁ ପୁରା ସ୍ମୁଥ୍ କରିଦେବା ଦହିଟାକୁ। ତାପରେ ସେଥିରେ ପାଣି ଆଡ଼୍ କରିବା। ଦେଖିପାରୁଥିବେ, ଆପଣ ଯଦି ମୋଟା ଦରକାର ଟିକେ ଦହି, ତ ଦହି ବାଇଗଣରେ ଯେଉଁ ଦହିଟା ମୋଟା ଦରକାର, ତ ଆପଣ ଅଳ୍ପ ପାଣି ଆଡ଼୍ କରିବେ। ତ ମୋତେ ଟିକେ ଅଳ୍ପ ଟିକେ ଯାହା ହେଲେ ବି ଦହି ଦରକାର, ତ ବେଶୀ ମୋଟା ପସନ୍ଦ ନାହିଁ, ଟିକେ ପାଣି ରହିଲେ ଭଲ ଲାଗିବ। ତ ଆସ୍ତେ ଆସ୍ତେ କରିକି ପାଣି ଦେଇକି ତାକୁ ଗୋଳଉଥିବେ। ତ ଯେତିକି ଦରକାର ପାଣି ସେତିକି ଦେଇଦେଲା ପରେ ମୁଁ ଏଥିରେ ଲୁଣ ଆଡ଼୍ କରୁଛି। ତାପରେ ସେଥିରେ ଜିରା ଗୁଣ୍ଡ ଦେଖିପାରୁଥିବେ ଆଡ଼୍ କରୁଛି ମୁଁ। ତ ତାପରେ ଟିକେ କଲରଫୁଲ୍ ଆଉ ଟିକେ ସ୍ପାଇସି ପାଇଁ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିକି ମିକ୍ସ କରିଦେଉଛି। ତ ତାପରେ ସେଥିରେ ମୁଁ ଟିକେ ହାଲକା ଚିନି ପକାଉଛି। ତ ମୋ ଦହିଟା ଟିକେ ଖଟା ଥିଲା, ତ ସେଥିରେ ଟିକେ ଚିନି ଆଡ଼୍ କଲି। ତ ଆପଣଙ୍କ ଦହି ଖଟା ଅନୁସାରେ ତ ମିଠା ଟିକେ ଯଦି ଆପଣ ଚାହୁଁନାହାନ୍ତି ତ ସ୍କିପ୍ କରିପାରିବେ। ଏପଟେ ପାଣିରେ ରଖିଥିବା ବାଇଗଣକୁ ଆଉ ଗୋଟେ ପାତ୍ରକୁ କାଢ଼ିଦେବା। ତାପରେ ସେଥିରେ ଲୁଣ ଟିକେ ପକାଇବା, ହଳଦୀ ଗୁଣ୍ଡ ଆଡ଼୍ କରିବା, ସେଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ତାପରେ ଜିରା ଗୁଣ୍ଡ ଆଡ଼୍ କରିବା, ତାକୁ ମିକ୍ସ କରିବା। ଆଙ୍ଗୁଠି ସାହାଯ୍ୟରେ ମସଲା ଗୁଡ଼ିକୁ ବାଇଗଣ ସହ ଏମିତି କରିବେ ଯେମିତି ପୁରା ମସଲା ପୁରା ବାଇଗଣ ଭିତରକୁ ଯିବ। ଦେଖିପାରୁଥିବେ ଏଇଠି ବାଇଗଣରେ ପୁରା ମସଲା ପୁରା ଭଲସେ କୋଟିଂ ହେଇଯାଇଛି, ଗୋଳେଇ ହେଇଯାଇଛି। ତାକୁ ରଖିଦେବା 10-15 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ। ଏପଟେ ଦେଖିପାରୁଥିବେ ତାୱା ଗରମ ହେଇଯାଇଛି, ସେଥିରେ ବାଇଗଣ ଭାଜିବା ପାଇଁ ତେଲ ମୁଁ ପକାଇ ଦେଇଛି। ଏଇଠି ଗୋଟେ ଗୋଟେ ବାଇଗଣକୁ ତେଲରେ ଏମିତି ଦେଇକି ଭାଜିବା। ବାଇଗଣ ତାୱାରେ ଏମିତି ପକାଇକି ତାପରେ ଘୋଡ଼ାଇବାକୁ ଛାଡ଼ିଦେବା, ଏମିତି ସିଝିବାକୁ ବାଇଗଣକୁ ଛାଡ଼ିଦେବା କିଛି ସମୟ ପାଇଁ। ତ କିଛି ସମୟ ପରେ ବାଇଗଣକୁ ଏମିତି ଓଲଟେଇବା। ଗୋଟେ ସାଇଡ଼୍ ଦେଖିପାରୁଥିବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ତ ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ଓଲଟେଇ ଭାଜିବା। ଦେଖିପାରୁଥିବେ ଏଇଠି ସବୁ ବାଇଗଣ ଭାଜି ହେଇକି ରେଡ଼ି ହେଇଯାଇଛି। ଏଠି ମୁଁ ଛୁଙ୍କ ପାଇଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ତେଲ ଦେଇଦେଲି। ତାପରେ ସେଥିରେ ପଞ୍ଚ ଫୁଟଣ ଦେଇଦେବା। ଫୁଟଣ ଭଲସେ ଫୁଟିଲା ପରେ ସେଥିରେ ଶୁଖିଲା ଲଙ୍କା 2ଟା ଆଡ଼୍ କରିଦେବା। ତାପରେ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ସବୁ ଆଡ଼୍ କରିକି ସେଟାକୁ ଟିକେ ଭଲସେ ଭାଜିବା। ଛୁଙ୍କଟା ଦେଖିପାରୁଥିବେ ଭଲସେ ଭାଜି ହେଇଯାଇଛି, ତାକୁ ଆଣିକି ଦହିରେ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ତାକୁ ଏମିତି ମିକ୍ସ କରିଦେବା। ତାପରେ ଭାଜିକି ରଖିଥିବା ବାଇଗଣକୁ ଗୋଟେ ଗୋଟେ କରିକି ଆଡ଼୍ କରିବା ସେଥିରେ। ଦେଖିପାରୁଥିବେ ସବୁଯାକ ବାଇଗଣ ମୁଁ ଏଠି ଆଡ଼୍ କରିଦେଇଛି ଦହିରେ। ତ ତାପରେ କିଛି ସମୟ ଛାଡ଼ିଦେବା ତାକୁ, ସେ ଯେମିତି ସୋକ୍ ହେବ ଭଲସେ ଦହିରେ ବାଇଗଣ ଯାକ। ତାପରେ ଉପରେ କିଛି ଜିରା ଗୁଣ୍ଡ ଦେଇଦେବା। ତାପରେ ରେଡ଼ି ହେଇଗଲା ଆମର ଦହି ବାଇଗଣ। ଦେଖନ୍ତୁ ଆଜିର ସିମ୍ପଲ୍ ଆଣ୍ଡ ସ୍ପେଶିଆଲ୍ ଲଞ୍ଚ, ଉଷୁନା ଭାତ, ଡାଲି ସେଥିରେ ଅଲରେଡ଼ି ପଡ଼ିଛି। ଏଠି ରହିଲା କଖାରୁ ଫୁଲ ଆଳୁ ରାଇ, କେତେ ଜଣ ଖାଇଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏଠି ରହିଲା ଦହି ବାଇଗଣ। ତ ଆଜିର ରେସିପିଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ବସିଛନ୍ତି ଆମ ପତିଦେବ, ବସିଛନ୍ତି, ଲଞ୍ଚ କରୁଛନ୍ତି। ତ ରହୁଛୁ, ନେକ୍ସଟ ଭିଡ଼ିଓ ଦେଖାହେବ।